ମୁଁ ଗୀତାଞ୍ଜଳି ନାୟକ, ଷଢ଼ାଂଶ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତର ସଂଗ୍ରାମ ବାବୁ ତାଙ୍କ ତରଫରୁ, ଜପ ଫାଉଣ୍ଡେସନ ତରଫରୁ ଗୋଟେ ବୟୋଜ୍ୟେଷ୍ଠ ସମ୍ମିଳନୀ ଆୟୋଜନ କରିଥିଲେ। ମୋତେ ସେଠି ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭାବୁଛି, ଏ ଯେଉଁ ବୟୋଜ୍ୟେଷ୍ଠ ସମ୍ମିଳନୀ କରାଯାଇ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦିଆଗଲା, ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆଶା କରୁଛି, ଏହାଦ୍ୱାରା ସମାଜରେ ନିଷ୍ପେଷିତ ହେଉଥିବା, ଉତ୍କ୍ଷେପିତ ହେଉଥିବା ବରିଷ୍ଠ ନାଗରିକମାନଙ୍କୁ ଯେଉଁ ପୁଅ ଝିଅମାନେ ନିର୍ଯାତନା ଦେଉଛନ୍ତି, ଜରାଶ୍ରମରେ ଛାଡ଼ୁଛନ୍ତି, ସେ ଏଥିରୁ କିଛି ଶିକ୍ଷା କରିବେ ଏବଂ ବାପା ମାଆଙ୍କୁ ସଠିକ୍ ଭାବରେ ସେବା କରିବେ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବେ। ଏହାର ପ୍ରଭାବ ନିଶ୍ଚିନ୍ତ ସୁଦୂର ପ୍ରସାରୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ବହୁତ ସୁନ୍ଦର ଭାବରେ ଏ ଯେଉଁ ଆୟୋଜନ କରିଥିଲେ ଆମର ସଂଗ୍ରାମ ବାବୁ, ମୁଁ ଭାବୁଛି ଏଇ ଯେଉଁ ପ୍ରୋଗ୍ରାମର ପ୍ରଭାବ ଅନ୍ୟ ପଞ୍ଚାୟତ, ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ପ୍ରଭାବ ପକାଉ ଏ ମିଡ଼ିଆ ମାଧ୍ୟମରେ ଏବଂ ସବୁ ପଞ୍ଚାୟତରେ ଏପରି ବରିଷ୍ଠମାନଙ୍କୁ କିପରି ସମ୍ମାନ ଦିଆଯିବ। କାହିଁକିନା ବରିଷ୍ଠମାନେ ହେଉଛନ୍ତି ଜ୍ଞାନ ଏବଂ ଅନୁଭୂତିର ଗନ୍ତାଘର। ତାଙ୍କଠାରୁ କିଛି ଜ୍ଞାନ ଆହରଣ କରିବେ ଏବଂ ଏକ ସୁନ୍ଦର ପିଢ଼ିକୁ ଦିଗ୍ଦର୍ଶନ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। Thank you.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।